ରାତି ଅନିଦ୍ରା ଅନ୍ତର୍ଯାମୀ, ଶ୍ରୀମନ୍ଦିରରେ ନୀତି ବିଭ୍ରାଟ, କାଳିଆ ଦର୍ଶନାର୍ଥୀ ଛଟପଟ। ଗଲା ସୋମବାର ବୃଷ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଛି ଏଭଳି ଗୁରୁତର ସମସ୍ୟା। ସ୍ଥିତି ଏଭଳି ଯେ ଠାକୁରଙ୍କ ମଧ୍ୟାହ୍ନ ଧୂପ ବା ମହାପ୍ରସାଦ ଉଠିଲା ବେଳକୁ କେତେବେଳେ ସନ୍ଧ୍ୟା ହେଉଛି ତ ସନ୍ଧ୍ୟା ଧୂପ ବେଳକୁ ରାତି ଅଧ। ବଡ଼ସିଂହାର ବେଶ ସରୁ ସରୁ ପାହାନ୍ତା ପାଖାପାଖି। ତେଣୁ ମାତ୍ର କେଇ ଘଣ୍ଟା ରାତି ପହୁଡ଼ ହୋଇ ପୁଣି ହେଉଛି ଦ୍ୱାରଫିଟା ନୀତି, ଯାହାର ସିଧାସଳଖ ପ୍ରଭାବ ଭକ୍ତଙ୍କ ଦର୍ଶନ ଉପରେ ପଡୁଛି। ବହୁ ସମୟରେ ନୀତିକାନ୍ତି ବିଳମ୍ବ ପାଇଁ ଦର୍ଶନାର୍ଥୀଙ୍କୁ ଡହଡହ ଖରାରେ ଘଣ୍ଟା ଘଣ୍ଟା ସିଝି ଏମିତି ଲାଇନରେ ଛିଡ଼ା ହେବାକୁ ପଡୁଛି। ସେପଟେ ଅବଢ଼ା ବି ଠିକ୍ ସମୟରେ ବାହାରୁ ନଥିବାରୁ ଖୁବ୍ ବ୍ୟଥିତ ହୋଇ ଅସନ୍ତୋଷ ବ୍ୟକ୍ତ ଝାଡୁଛନ୍ତି ଜଗନ୍ନାଥ ପ୍ରେମୀ।
ସେମାନେ ନିଶ୍ଚିତ ନିଜେ ବିଚାର କରିବା ଦରକାର କି ଆମେ ପ୍ରତ୍ୟେକ ଜିନିଷକୁ କେମିତି ଠିକ୍ ସମୟରେ ଠାକୁରଙ୍କର କାମଟା କରି କରି ଚାଲିବା। ବିଳମ୍ବ ହେଲା ମାନେ ତାର ଲୋକଙ୍କ ପ୍ରତି କ'ଣ ଗୋଟେ ମନୋଭାବଟେ ବାହାରୁଛି, ଲୋକଙ୍କ ଆସ୍ଥାଟା କେତେ ଚୋଟ ହେଉଛି ଚିନ୍ତା କରନ୍ତୁ ସେଇଟା। କିନ୍ତୁ ଏଇଠିକି ଆସିକି ଯଦି ବ୍ୟଥା ବଢ଼ିଯାଏ କି ମନ ଭିତରେ ଗୋଟେ ଆଘାତ ସୃଷ୍ଟି ହୁଏ, ତ ଲାଭଟା କ'ଣ ପାଇବେ?
ମନ୍ଦିରରେ ସବୁ ସମନ୍ୱୟର ଟିକେ ଅଭାବ ରହୁଛି। ନୀତିକାନ୍ତି ଯେଉଁ ସମୟରେ ହେବା କଥା ସେ ସମୟରେ ହେଇପାରୁନି। ଭକ୍ତମାନେ ସେ ସମୟରେ ନ ପାଇଲା ଫଳରେ ବଡ଼ ନିରାଶାରେ ଫେରୁଛନ୍ତି କିଛି ଲୋକ। ମନ୍ଦିର ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଲା ଯେଉଁଠି ଭୁଲ ହେଲା ତାକୁ ସୁଧାରିକି ତାକୁ ତା ବ୍ୟବସ୍ଥା କରିବା କଥା। ଯେଉଁଠି ଭୁଲ ହେଲା ସେ ଭୁଲର ସୁଧାର କିଛି ହେଉନି।
ଏଠି ପ୍ରଶ୍ନ, କାହିଁକି ଶ୍ରୀମନ୍ଦିରରେ ସୃଷ୍ଟି ହେଲା ଏଭଳି ସ୍ଥିତି? ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ନା ଶ୍ରୀମନ୍ଦିର ପ୍ରଶାସନର ଢିଲାପଣରୁ ନୀତି ବିଳମ୍ବ? ଯେହେତୁ ଆଗକୁ ସାବିତ୍ରୀ ଅମାବାସ୍ୟା, ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ବିବାହ, ଗୁଆଲି ଯାତ୍ରା, ଚମ୍ପକ ଦ୍ୱାଦଶୀ ଓ ସର୍ବୋପରି ଜୁନ୍ 4 ତାରିଖରେ ସ୍ନାନଯାତ୍ରା ରହିଛି, ତେଣୁ ଏବେଠୁ ନୀତି ଶୃଙ୍ଖଳିତ ନହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି। ତେଣେ ଏନେଇ ଆଜି ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଏହା ଉପରେ ବିସ୍ତୃତ ଆଲୋଚନା ହୋଇଛି ଓ ଆସନ୍ତା 20 ତାରିଖରେ ଛତିଶା ନିଯୋଗ ବୈଠକରେ ବି ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ସହ ଏନେଇ ଆହୁରି ବିଶ୍ଳେଷଣ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ ସେ ଆହୁରି ମଧ୍ୟ କହିଛନ୍ତି, ନୀତିକାନ୍ତି ଜାଣିଶୁଣି ବିଳମ୍ବ ହେଉନାହିଁ। ଯଦି କେଉଁ ସେବାୟତ ଏପରି କରୁଥିବାର ନଜିର ମିଳେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ବର୍ତ୍ତମାନ ସମୟରେ ଠାକୁରଙ୍କ ଭିତର ଚନ୍ଦନ ନୀତି ଚାଲିବା ସହ ଗ୍ରୀଷ୍ମ ଛୁଟି ଓ ଦିନବେଳା ପ୍ରଚଣ୍ଡ ଖରା ପାଇଁ ସନ୍ଧ୍ୟା ସମୟରେ ଭକ୍ତଙ୍କ ଅଧିକ ଭିଡ଼ ହେଉଥିବାରୁ ନୀତି ବିଳମ୍ବର ଅନ୍ୟତମ କାରଣ ହୋଇପାରେ।
ଆଗକୁ ଯାତ୍ରା ଦିନ ଆରମ୍ଭ ହୋଇଗଲା, ତେଣୁ ନିଶ୍ଚିତ ଭାବରେ ଆମେ ବିଶେଷ ଦିନମାନଙ୍କରେ ଯେପରି ଦର୍ଶନାର୍ଥୀମାନେ ନିର୍ଦ୍ଧାରିତ ସମୟରେ ଦର୍ଶନ କରିପାରିବେ, ସେଥିପାଇଁକା ସମସ୍ତ ସେବକ ନିଯୋଗ ଏବଂ ମନ୍ଦିର ପ୍ରଶାସନ ଯତ୍ନବାନ ଅଛନ୍ତି ଏବଂ ଉଦ୍ୟମ ମଧ୍ୟ ଜାରି ରହିଛି।
2 ଦିନ ତଳେ ଏକାଦଶୀ ସଂକ୍ରାନ୍ତି ଗହଳି ଥିଲା। ତା ଛଡ଼ା ବର୍ତ୍ତମାନ ଭିତର ଚନ୍ଦନ କାମ ମଧ୍ୟ ଚାଲିଛି। ଏ ଦୁଇଟି ମଧ୍ୟ ଭିଡ଼ ହେବାର, ନୀତି ବିଳମ୍ବିତ ହେବାର କିଛି କିଛି କାରଣ କଣ୍ଟ୍ରିବ୍ୟୁଟ୍ କରୁଛି। ତା ଛଡ଼ା ବର୍ତ୍ତମାନ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ତେଣୁ ଅଧିକାଂଶ ଭକ୍ତ ମଧ୍ୟ ଦିନବେଳା ସେମାନେ ନ ଆସିପାରି ସନ୍ଧ୍ୟା ସମୟରେ ସେମାନେ ଆସିବା ପାଇଁ ପ୍ରିଫର କରୁଛନ୍ତି। ଯଦି କୌଣସି ଜାଗାରେ ମନୁଷ୍ୟକୃତ ହେବାର ଦୃଷ୍ଟିକୁ ଆସେ, ତାହେଲେ ସେଠି କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯାଇପାରେ।
ଏବେ ଅପେକ୍ଷା କେତେ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱାଭାବିକ ହେଉଛି ଠାକୁରଙ୍କ ନୀତିକାନ୍ତି ଓ ଦୂର ହେଉଛି ଭକ୍ତଙ୍କ ଦର୍ଶନ ବ୍ୟଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।